ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଜେନାପୁର ଉଚ୍ଚ ବିଦ୍ୟାଳୟରେ ଗଣିତ ପାଠ୍ୟକ୍ରମର ପ୍ରଚାର ପ୍ରସାର। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଗଣିତ ପ୍ରୟୋଗ ପ୍ରତିଷ୍ଠାନ ଭୁବନେଶ୍ୱର ଆନୁକୂଲ୍ୟରେ ୨ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲାର ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଣିତ ପ୍ରତି ଭୟଶୂନ୍ୟ ବାତାବରଣ ଉଦ୍ଦେଶ୍ୟରେ ପ୍ରଚାର ପ୍ରସାର କରାଯାଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇଏଏମ୍ର ନିର୍ଦ୍ଦେଶକ ପ୍ରଫେସର ଯଶୋବନ୍ତ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟତମ ଭାବେ ଆର୍.ପି. ପ୍ରଫେସର ଏସ୍.ପି. ପାଢ଼ୀ, ଡକ୍ଟର ଏଚ୍.ପି. ପଟ୍ଟନାୟକ ଏବଂ ଶ୍ରୀ ଜେ ପ୍ରଧାନ ଯଥାକ୍ରମେ କମ୍ବିନାଟୋରିକ୍ସ, ନମ୍ବର ଥିଓରି, ଜ୍ୟାମିତି ଓ ବୀଜଗଣିତ ସମ୍ବନ୍ଧରେ ଗଣିତ ଅଲମ୍ପିଆଡ଼ ଉପଯୋଗୀ ଓ ଗଣିତ ପାଠ୍ୟକ୍ରମର ସୁନ୍ଦର ଶୈଳୀ ଓ ସହଜ ମାଧ୍ୟମରେ ଉପସ୍ଥାପନା କରିଥିଲେ। ପରିଶେଷରେ ଗଣିତ ପ୍ରୟୋଗ ପ୍ରତିଷ୍ଠାନ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସୁଜାତା ସାହୁ, ପ୍ରଫୁଲ୍ଲ କୁମାର ଦାସ, ଅଜୟ କୁମାର ଦାସ ଉପସ୍ଥିତ ରହି ଗଣିତ ପାଠ୍ୟକ୍ରମର ସହଜ ପ୍ରଣାଳୀ ସବୁ ବୁଝିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିବାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ନାୟକଙ୍କ ସହ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ। ଏହିଭଳି ସୁନ୍ଦର ଗୁଣାତ୍ମକ ମାନର ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୂୟସୀ ପ୍ରଶଂସା କରିଥିଲେ।